ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଏହାକୁ ନେଇ ରାଜ୍ୟ କଂଗ୍ରେସରେ ଦ୍ୱିମତ ପ୍ରକାଶ ପାଇଛି। ପାର୍ଟି ଲାଇନ୍ରୁ ହଟି କଂଗ୍ରେସ ବିଧାୟକ ସୁର ରାଉତରାୟ ଦ୍ରୌପଦୀଙ୍କୁ ସମର୍ଥନ କରିବା ସପକ୍ଷରେ ମତ ଦେଇଛନ୍ତି ଆଉ କହିଛନ୍ତି ଯେ ଏନେଇ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ। ଭାରତବର୍ଷର ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଦାୟିତ୍ୱ ଦିଆଯିବା ନେଇ ଯେତେବେଳେ କଥା ଉଠୁଛି, ସେ ନେଇ ସେ ସମର୍ଥନ କରିବା କଥା କହିଛନ୍ତି। ସେ ବିବେକ ଅନୁଯାୟୀ ଭୋଟ ଦେବେ ବୋଲି କହିଛନ୍ତି। ଏନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏହା ସୁର ରାଉତରାୟଙ୍କର ବ୍ୟକ୍ତିଗତ ମତ।
ଆମର ଉପା ଗ୍ରୁପ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମର ଡିସିସନ୍ ନେଇଛନ୍ତି ଯଶବନ୍ତ ସିହ୍ନା। ମୁଁ ଆଗରୁ କହିଛି, ଆଜି କହୁଛି, ଦ୍ରୌପଦୀ ମୁର୍ମୁଙ୍କ ସହିତ ମୋର ସାକ୍ଷାତ ହୁଏ ଦିଲ୍ଲୀର ଓଡ଼ିଶା ଭବନ। ମୁଁ ଗୋଟେ ଫୁଲ ତୋଡ଼ା ନେଇ ତାଙ୍କୁ ଧରେଇଲି, ବୋଲେ ଭାରତର ରାଷ୍ଟ୍ରପତି, ଫ୍ୟୁଚର ରାଷ୍ଟ୍ରପତି ହିସାବରେ ଅଭିନନ୍ଦନ। ସେ ହସିଲେ, କହିଲେ ଭୋଟ ହେଇନି, ମୁଁ ଯିବି ଆପଣଙ୍କ ପାଖକୁ। ମୁଁ କହିଲି ରାଷ୍ଟ୍ରପତି ହେଇସାରିଛନ୍ତି, ଅଭିନନ୍ଦନ, ଏ ଫୁଲ ତୋଡ଼ା।
ଓଡ଼ିଶା ମାନେ ଆମେ ତ ନିଜକୁ ନିଜେ ଗର୍ବ କରୁ ଓଡ଼ିଶା ମାଟିରେ ଆମେ ଜନ୍ମ ହେଇଛୁ ବୋଲି। ଓଡ଼ିଶାର କୌଣସି ଲୋକ କେତେ ଉପରକୁ ଉଠିବ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ସମର୍ଥନ କରୁ ବ୍ୟକ୍ତିଗତ ଭାବରେ, ଇଣ୍ଡିପେଣ୍ଡେଣ୍ଟ ଭାବରେ। ଯଦି କୌଣସି ଲୋକ ଆଜି ହକିରେ ଯେମିତି ଜଣେ ଆମେ ପ୍ଲେୟାରଟେ ଖେଳୁଛନ୍ତି ନ୍ୟାସନାଲ୍ ଲେଭେଲରେ, କି ଆଉ କେଉଁ ଜାଗାରେ କଲଚରାଲରେ କି ଜଣେ ନ୍ୟାସନାଲ୍ ଆୱାର୍ଡ଼ ପାଇକରି ଆସୁଛନ୍ତି, we feel proud of them. କିନ୍ତୁ ବର୍ତ୍ତମାନ ଏଇଟା ଯେଉଁଟା ହେଉଛି, ସେମାନେ ବିଜେପି ପ୍ରାର୍ଥୀ ଅଛନ୍ତି, କଂଗ୍ରେସ କେମିତି ସମର୍ଥନ କରିବ? ତ ଆମର ଗୋଟେ ଦଳରେ ଅଛୁ, ଆମର ହାଇକମାଣ୍ଡ ଯେଉଁଟା ନିର୍ଦ୍ଦେଶ ଦେବେ, ସେ ଦଳ ଭିତ୍ତିକ ଭାବରେ ଆମେ ସେ ଦଳକୁ ମାନିକରି ଆମେ ହାଇକମାଣ୍ଡର ନିର୍ଦ୍ଦେଶ ଅନୁସାରେ ଆମେ ସେଟା କାମ କରିବୁ।